ବାରଙ୍ଗ ଥାନା ପୋଲିସ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କୁ ଯେଉଁ ଆଣି ପଚରାଉଚରା କରିଛି, ଅଟକ ରଖିଥିଲା 4 ଦିନ ଧରିକି, ଯେଉଁ ଅଭିଯୋଗ ହେଉଛି ରାକେଶ ବେହେରାଙ୍କୁ ଥାର୍ଡ଼ ଡିଗ୍ରୀ ଦେଇ ମରଣାନ୍ତକ ମାଡ଼ ମରାଯାଇଛି ଏବଂ ସେ ଅସୁସ୍ଥ ହୋଇକି ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏବଂ ରାକେଶ ବେହେରା ଯେଉଁ ଅଭିଯୋଗ କରିଥିଲେ ଯେ ତାଙ୍କ ପତ୍ନୀ ନିଖୋଜ ଅଛନ୍ତି ଏବଂ ତାଙ୍କ ପତ୍ନୀ କେଉଁଠାରେ ଅଛନ୍ତି ଏବଂ କେମିତି ଅଛନ୍ତି ଏବଂ ପୋଲିସ ସହିତ ଯୋଗସୂତ୍ର ହେଲା କି ନାହିଁ, ସମ୍ପର୍କରେ ଆସିଲେ ନା ନାହିଁ, କଥାବାର୍ତ୍ତା ହେଲେ କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ରାକେଶ ବେହେରାଙ୍କ ଶାଳୀ। କ'ଣ ଆପଣଙ୍କ ନାଁ?
କଳ୍ପନା ସାହୁ।
ରାକେଶ ବେହେରା କ'ଣ ହେବେ ଆପଣ?
ମୋ ଭିଣେଇ, ଜିଜୁ।
ଭିଣେଇ। ଆପଣଙ୍କ ଅପା?
ଦିଦି ହେବେ, ଭଉଣୀ।
ଭଉଣୀ। କ'ଣ ନା?
ରଶ୍ମିତା ବେହେରା।
ସେ କୋଉଠି ଅଛନ୍ତି ବର୍ତ୍ତମାନ?
ସେଇଟା ମୁଁ କହିପାରିବିନି, କଥା ହେଇନି। ସେ କହୁନି ଡିଟେଲ୍ସ, ତା ଟୋଟାଲି କଥା କହୁନି। ସେ କୋଉଠି ଅଛି, ବାସ୍ କଲ୍ କରି କଥା ହେଉଛି, କିନ୍ତୁ କହୁନି କୋଉ ଜାଗାରେ ଅଛି।
ଜୀବିତ ଅଛନ୍ତି?
ଆଜ୍ଞା।
କେବେଠୁ ଆପଣଙ୍କ ଅପା ଭିଣେଇକି ଛାଡ଼ି ପଳେଇଛନ୍ତି?
15 ତାରିଖ।
ଏଇ 15 ତାରିଖ, ମେ 15 ତାରିଖ?
ଆଜ୍ଞା।
ଆପଣ ଭିଡ଼ିଓରେ କଲ୍ରେ କଥା ହେଲେ?
ହଁ।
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 ସବୁ କଥା ହେଲେ?
ଆଜ୍ଞା।
କ'ଣ କହିଲେ?
ବାସ୍ କଥା ହେଲେ, ଆସିବା ପାଇଁ କହିଲେ। ସେ କହିଲେ ମୁଁ ବହୁତ ଦୂରରେ ଅଛି, ମୁଁ ଆସିପାରିବିନି, ଆଉ ମୁଁ କାମ ଫାମ କରିକି ଯିବି, ଏକାଥରେ ଯିବି, ମାସେ 2 ମାସ ପରେ ଯିବି।
ସେ ଏକା ପଳେଇଛନ୍ତି ନା କାହା ସହିତ ଯାଇଛନ୍ତି?
ସେ ଏକା ଘରୁ ଯାଇଛି।
ଭିଣେଇଙ୍କ ଘରୁ?
ହଁ।
କିନ୍ତୁ ଆପଣଙ୍କ ଭିଣେଇକି ଯେଉଁ ପୋଲିସ ଆଣିକି ଅଟକ ରଖିବା, ମାଡ଼ ମାରିବା, ଏ କଥା କେମିତି ଗ୍ରହଣ କରୁଛନ୍ତି ଆପଣ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଭାଇକୁ ସେଦିନ ଆମେ ଆସିଥିଲୁ, ମାମା, ମୁଁ, ସମସ୍ତେ ତାଙ୍କ ଫ୍ୟାମିଲି ସବୁ ଆସିଥିଲୁ, କି ଯେଉଁ ଟାଇମ୍ରେ ଆମକୁ ଜବରଦସ୍ତି କଲେ ସେ ଡେଡ଼୍ ବଡ଼ି ତମର ବୋଲି। ଆମେ ମନା କଲୁ ଷ୍ଟାର୍ଟିଂରୁ ମନା।
ଆପଣ ବି ସେଦିନ ଆସିଥିଲେ?
ହଁ।
ଯେଉଁ ମୃତଦେହ ମିଳିଥିଲା ଜଣେ ମହିଳାଙ୍କର, ଆପଣ ଆସିଥିଲେ ନିଜେ?
ଆଜ୍ଞା, ମୁଁ ଆସିଥିଲି। ମୋତେ ବି ଜବରଦସ୍ତି, ମୋତେ ଗୋଟେ ପର୍ସନାଲ ରୁମ୍ରେ ନେଇକି ମୋତେ ଜବରଦସ୍ତି କଲେ, ମାମାଙ୍କୁ କଲେ, ତାଙ୍କ ଶାଶୁକୁ କଲେ, ତା ଭାଇଙ୍କୁ କଲେ। ତାପରେ 2ଟା ରାତିରେ ଆମକୁ 3 ଜଣଙ୍କୁ ଛାଡ଼ି ଦେଇକି ତାକୁ ରଖିଲେ। ତ ରଖିଲେ ଯେତେବେଳେ ବାଡ଼ାବାଡ଼ି ରାତିରେ ରାତିରେ କରୁଛନ୍ତି। ତାପରେ ଆମେ କିଛି ଘଟଣା ଜାଣିନୁ। ତାପରେ 4 ଦିନ।
ଆପଣଙ୍କୁ କ'ଣ ଜବରଦସ୍ତ କରିଲେ କ'ଣ?
କହିଲେ କି ଡେଡ଼୍ ବଡ଼ି ତମ ଭଉଣୀ ବୋଲି ସେ କହିଲେ। ତ ସେ ତମ ଭଉଣୀ ବୋଲି ତମକୁ ଜବରଦସ୍ତି କଲେ। ସେ ତମ ଭଉଣୀ, ତମ ଭଉଣୀର ଫେସ୍ ମିଶୁଛି, ବଡି ମିଶୁଛି, ସେଇଟା ତମ ଭଉଣୀ, ତମେ ନେଇକି ପୋଡ଼ାପୋଡ଼ି କର।
ଆପଣ କ'ଣ କହିଲେ?
ଆମେ ଭଉଣୀ ମନା କଲୁ।
ଆପଣଙ୍କୁ ନିଜକୁ ମନା କଲେ?
ଆଜ୍ଞା। ବାସ୍, କିନ୍ତୁ ତାର ଗୋଟେ ଜିନିଷ ମିଶିଲା କି ଯୋଉଟା ଥିଲା ମଙ୍ଗଳସୂତ୍ରଟା ମିଶିଲା, କି ମୁଁ କହିଥିଲି ହଁ ସେଇଟା ମିଶୁଛି ବୋଲି, କିନ୍ତୁ ଘର ଲୋକ ମନା କରିଥିଲେ ସେଇଟା ନୁହେଁ ବୋଲି, ସେ ବଡି ଆମର ନୁହଁ। ହଁ, ସମସ୍ତେ ତାଙ୍କୁ ବାଧ୍ୟ କରିଥିଲେ।
ଆପଣଙ୍କ ମାମା ବାବା ବି ମନା କଲେ?
ବାବା ତ ନାହାନ୍ତି, ମାମା ମନା କରିଥିଲେ। ହଁ।
ଏ ଝିଅ ମୋର ନୁହଁ?
ନା।
ଆପଣଙ୍କ ଭାଇ ବି ମନା କରିଥିଲେ?
ହଁ, କିନ୍ତୁ ତାଙ୍କୁ ଜବରଦସ୍ତି କଲେ, ତାକୁ ନେଇ, ତାକୁ ତୋ ସ୍ତ୍ରୀ ସିଏ, ତାକୁ ନେଇକି ପୋଡ଼ାପୋଡ଼ି କର, ସେ ତୋ ସ୍ତ୍ରୀ, ନହେଲେ ବାଡ଼ାବାଡ଼ି କରିବୁ। ତାକୁ ବାଡ଼ାବାଡ଼ି କରିକି ରାତିରେ ବାଡ଼ାବାଡ଼ି କରିଛନ୍ତି। ତା ପରଦିନ ସେ ଯେଉଁଦିନ ଯିବ, ତା ପରଦିନ ବି ଆମେ ଆସିଥିଲୁ 12ଟା ରାତିରେ, ଆମକୁ ଘରକୁ ପଠେଇଲେ। ସେ 12ଟା ରାତିରେ ଗଲା ପୂର୍ବରୁ ମୋ ସହିତ ସେ କଥା ହେଇକି ଯାଇଛି ଲାଷ୍ଟ ଟାଇମ୍, କହୁଛି ମୁଁ ଦିଦିକି ନେଇକି ଆସିବି, ତୁ ଟେନସନ୍ ନେବୁନି। ବାସ୍, ତାକୁ ନେକ୍ସଟ କୋଶ୍ଚିନ୍ କଲା ବେଳକୁ ତା କଲ୍ ଫୋନ୍ ଭିଡ଼ିକି କଲ୍ କାଟିଦେଲେ।
ଏବେ ଆପଣଙ୍କ ଅପାଙ୍କ ସହିତ ବା ପୋଲିସଙ୍କର କଥାବାର୍ତ୍ତା ହେଲେ କି ପୋଲିସ କଥା ହେଲେ?
ପୋଲିସ ନିଜେ IAS officer କଥା ହେଲେ, DCP କଥା ହେଲେ ଡାଇରେକ୍ଟ ଭିଡ଼ିଓ କଲ୍ରେ। ତ ସେ କହିଲା କି ମୁଁ ବହୁତ ଦୂରରେ ଅଛି, ମୁଁ ଘରକୁ ଏବେ ଯାଇପାରିବିନି।
ସେ ଆଉ ଆସିବେନି?
ନା, ସେ ମନା କରୁଛି, କହୁଛି ମୁଁ ଯିବି, ମୋ ପାଖରେ ପଇସା ପତ୍ର ଏକାଥରେ ନେଇକି ଯିବି, କାମ ଫାମ କରିକି ଯିବି।
କିନ୍ତୁ ଭାଇଙ୍କୁ ଛାଡ଼ିଦେବା ପାଇଁ କହିଲେ?
ହଁ, ଛାଡ଼ିବା ପାଇଁ କହିଲେ। ସେ କିନ୍ତୁ କହିଲା କି ତାଙ୍କୁ ଜେଲ୍, ତାକୁ ତା ନାଁରେ ଯେଉଁ ଏଫଆଇଆର୍ ଦିଆଯାଇଛି ତାକୁ କେସ୍ଟା ଉଠେଇବା ଦେଇ, ଆଉ ତାକୁ ଯେଉଁ ଜେଲ୍ ରଖିଛନ୍ତି ତାକୁ ବାହାର କରିବା ପାଇଁ କହିଛନ୍ତି।
ଅପା କହିଲେ?
ହଁ, କହିଲେ। ସିଏ କହିଲେ, ମୁଁ କହିଲି ତୁ ନିଜେ ଆସିକି, ସେ ସାର୍ ନିଜେ କହିଲେ କି ତମେ ଗୋଟେ ନର୍ମାଲ ଭିଡ଼ିଓ ବନେଇକି ଆମକୁ ଦିଅ, କି ଯେଉଁଟାକି ତମେ ଯଦି ତମ ନାଁ, ଗାଁ, ଠିକଣା, ତମ ପରିଚୟ ଦେଇଦିଅ, ଆମେ ତମ ହଜବେଣ୍ଡକୁ ଛାଡ଼ିଦେବୁ। ସେ ପରିଚୟ ଏପର୍ଯ୍ୟନ୍ତ ଦେଲାନି, କିନ୍ତୁ ଭିଡ଼ିଓ କଲ୍ରେ ସାର୍ଙ୍କ ସାଙ୍ଗରେ କଥା ହେଇଥିଲା।
ଅପା କୋଉଠି ଅଛନ୍ତି ଜାଣିନାହାନ୍ତି?
ନା, ସେ ସେଇଟା କହୁନି।
ତଥାପି ଚେନ୍ନାଇ ଆଡ଼େ ନା?
ହଁ, ସେ କହୁଛି ବହୁତ ଦୂରରେ ଅଛି, ଦିଲ୍ଲୀ, ଚେନ୍ନାଇ, ପୁନେ ଏମିତି ସବୁ ଦେଖାଉଛି, କିନ୍ତୁ ସେ କୋଉଠି ଅଛି କହିହେବନି।
ଏକା ପଳେଇଛନ୍ତି? ଅପା କେତେ ପାଠ ପଢ଼ିଛନ୍ତି?
ହଁ, 10th pass out.
ଏକା ନା କାହା ସହିତ
ନା, ଘରୁ ଏକା ଯାଇଛି, ତାପରେ କାହା ସହିତ ଯାଇଛି ମୁଁ ଜାଣିନି।
ଆପଣଙ୍କ ଯେଉଁ ପୋଲିସ ବାଡ଼େଇଲେ ଆପଣଙ୍କ ଭାଇକୁ, ସେ ପୋଲିସଙ୍କ ନାଁ ଜାଣିଛନ୍ତି କିଏ ସେ?
ତାଙ୍କ ସାର୍ଙ୍କ ନାଁ ଜାଣିନି। IAS officer ଯିଏ, ସେ ତାଙ୍କ ନାଁ ବାସ୍ ଜାଣିନି।
ବାରଙ୍ଗ ଥାନା AIC ବାଡ଼େଇ?
ହଁ, ସେ ତାକୁ ଜବରଦସ୍ତି କରୁଛନ୍ତି। ତାକୁ ଜବରଦସ୍ତି କଲେ, ତାକୁ ବେକ ନେଇକି, ତାକୁ ବେକିଆ ବାଡ଼େଇକି ତାକୁ ଭିତରକୁ ନେଇକି ଗଲେ, କହିଲେ ଭିତରକୁ ଯା। ତ ଭିତରକୁ ନେଇକି ତା ପରଦିନ ଯେତେବେଳେ ତା ମା ତା ପାଇଁ ଖାଇବା ନେଇକି ଆସିଥିଲା, କି ଖାଇବା ପାଇଁ ଦେଲେନି। କହିଲେ ଆମର ଖାଇବା ଅଛି, ଆମେ ଖାଇବା ଦେବୁ, କିନ୍ତୁ ତମ ଖାଇବା ଦେବେନି। ହଁ, ତାପରେ ଦେଖା ଦେଲେନି, କିଛି କଲେନି। ବାସ୍ ଲାଷ୍ଟ ମୋମେଣ୍ଟରେ ମୋ ସହିତ କଥା ହେଇକି ଯାଇଛି।
ଆପଣଙ୍କ ଏବେ ଭିଣେଇ ଭଲ ଅଛନ୍ତି ତ?
ମୁଁ ଜାଣିନି କହିବି, ମୁଁ ଦେଖିନି ଏବେ।
ଅପା ଆସିଲେ ଭିଣେଇଙ୍କ ପାଖରେ ରହିବେ କହୁଛନ୍ତି?
ସେ ମୂଳରୁ ସେ ମନା କରୁଛି, ମୁଁ ଆଉ ଯିବିନି ବୋଲି ମନା କରୁଛି।
ହେଲେ ଆପଣ କ'ଣ ଚାହାନ୍ତି?
ଭାଇ, ବାସ୍ ଭାଇ ଭଲ ହେଇକି ଆସିବେ ହେରି, ଆଉ ଦିଦି ବି ପଳେଇ ଆସୁ, ଯେମିତି ଘରେ ରହିବା କଥା ଏମିତି ରହିବେ। ସେ ଦିଦି ଟୋଟାଲି ମନା ହିଁ କରୁଛି ଆସିବନି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।